ହଁ, ତ ଗାଇସ୍, ଏବେ ଆମେ ବ୍ରହ୍ମପୁର ପଳେଇ ଆସିଲୁ। ଆମର ହରଡ଼ାଖଣ୍ଡି ଛକ ଏଇଟା ବ୍ରହ୍ମପୁରର। ଆକ୍ଚୁଆଲି ଗାଇସ୍, ବ୍ରହ୍ମପୁର ଗୋଟେ ସିଟି ନୁହଁ, ଏଇଟା ଆମ ପାଇଁ ଗୋଟେ ଡ୍ରିମ୍ ସିଟି ଆମର। ମାନେ ଛୋଟବେଳୁ ବ୍ରହ୍ମପୁର ସହିତ ଏମିତି ଗୋଟେ କନେକ୍ଟ ହେଇଯାଇଛୁ ଦିଲସେ ଆମେ, ସେଇଟା ୱାର୍ଡ଼ରେ କହିହେବନି। ବ୍ରହ୍ମପୁର ଆସିଲେ କେମିତି ଫିଲ୍ ହୁଏ ସେଇଟା ଆକ୍ଚୁଆଲି ଏମିତି ୱାର୍ଡ଼ରେ କହିହେବନି। ସେଇଟା ଆପଣମାନେ ଜାଣିପାର, ଆମେ ସାଙ୍ଗମାନେ ସମସ୍ତେ ଜାଣିଛୁ ବ୍ରହ୍ମପୁର ଆସିଲେ କ'ଣ ଫିଲ୍ ହୁଏ ଆମମାନଙ୍କୁ। ସେଇଟା ଗୋଟେ ଅଲଗା ପ୍ରକାର ଫିଲ୍। ଏମିତି ଛୋଟରୁ ବଡ଼ ମେମୋରି ଗୁଡ଼ା ରହିଯାଇଛି, କେତେ ସୁଇଟ୍ ସୁଇଟ୍ ମେମୋରି ଗୁଡ଼ା ବ୍ରହ୍ମପୁରରେ ରହିଯାଇଛି। ଆଉ ସେ ପିଲାଦିନର ଖେଳ ବୁଲ ବହୁତ ମେମୋରି ରହିଯାଇଛି ବ୍ରହ୍ମପୁରରେ। ପାର୍ଟିକୁଲାର ଗୋଟେ ଜାଗାକୁ ଏମିତି କିଛି ଜାଗା ଅଛି, ସେଠାକୁ ପଳେଇଲେ ବହୁତ ଜିନିଷ ମନେ ପଡ଼ିଯାଏ। ଛୋଟବେଳର ଖେଳ ବୁଲ, ସାଙ୍ଗମାନଙ୍କ ସହିତ ମୁଭି ଯିବା କି ଗୁପଚୁପ୍ ଖାଇବା କି ଆଉ ଏମିତି ସବୁ। ଏବେ ତ ବଡ଼ ହେଲା ପରେ କେହି ସାଙ୍ଗ ହିଁ ନାହାନ୍ତି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ବ୍ରହ୍ମପୁରରେ ଯାଉଛୁ। ବାକି ଭିଡ଼ ବହୁତ ଏଠି, ତେଣୁ କରିକି ବାକି ବ୍ରହ୍ମପୁରରେ ଗୋଟେ କଥା, ମୋର ଫେଭରେଟ୍ ବାଇକ୍ ଏ ଟାଉନରେ ଚଲେଇବାଟା ମୋତେ ବହୁତ ଭଲ ଲାଗେ। ଆଗଠୁ ଏବେ ଆହୁରି ବହୁତ ମଜା ଲାଗୁଛି। ଦେଖିପାରୁଥିବେ ଆପଣମାନେ ଯେ ଏବେ ଏମିତି ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି। ଆଉ ଆକ୍ଚୁଆଲି ଗାଇସ୍, ଦେଖିପାରୁଥିବେ ଏବେ ଆପଣମାନେ ତ ମୋର ଯେତିକି ଭିଉଅର୍ସ ମାନେ ଅଛନ୍ତି, ସମସ୍ତେ ତ ଆମ ଗାଁ ପାଖାପାଖି ସମସ୍ତେ ହିଁ। ମୋର ବି ନ୍ୟୁ ନ୍ୟୁ ୟୁଟ୍ୟୁବ୍ ଚାଲିଛି। ଆଉ ଯଦି ଆମ ବ୍ରହ୍ମପୁର ବାହାରର କେଉଁ ଭାଇ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ତ, ଓ ସରି ସରି ଦିଦି, ଓକେ, ଯଦି ଆମ ବ୍ରହ୍ମପୁରର କେଉଁ ଭାଇମାନେ ଏ ବ୍ରହ୍ମପୁରର ବାହାରର କେହି ଦେଖୁଛନ୍ତି, ତ ବ୍ରହ୍ମପୁର କେହି ଯିଏ ଆସିନାହାନ୍ତି, ଆପଣମାନେ ଦେଖନ୍ତୁ, ଆମ ବ୍ରହ୍ମପୁର ଯଦି ଆସିବାକୁ ପ୍ଲାନିଂ କରୁଛନ୍ତି କିଛି କାମରେ, ତ ଆମର ବ୍ରହ୍ମପୁର କେମିତି ଦେଖନ୍ତୁ, କେମିତି ସିଟି ଆଉ ସିଟି ଆମର ବ୍ରହ୍ମପୁର ଦେଖନ୍ତୁ କେମିତି ଫିଲ୍ ହୁଏ। ଆପଣମାନେ ଆସିକି ବୁଲିପାରିବେ ଏଠି। ଏଠୁ ଜାଡ଼େ ଯାହା ବି ଚାହୁଁଛନ୍ତି, ଯାହା ଏନିଥିଙ୍ଗ you need, ଯାହା ବି ଦରକାର ଆପଣମାନଙ୍କୁ, ସବୁ ଖୁସି ମିଳିଯିବ ଏଠି ଯେବେ ରହୁଛି। ତ ତା ସହିତ ଟିକେ କାମ ଅଛି, ତାପରେ ଆଉ ଟିକେ ଏପଟର ସିନ୍ଟା ବି ଭଲ ଆସିବ ଆମ ବ୍ରହ୍ମପୁରର। ଆଉ ଥରେ ଗୋଟେ ଜିନିଷ, ଆମର ବ୍ରହ୍ମପୁରର ସବୁଠୁ ବଡ଼ ମାର୍କେଟ କହିଲେ ଆମର ଅନ୍ନପୂର୍ଣ୍ଣା ମାର୍କେଟ, ବଡ଼ ବଜାର। ଆଉ ତ ଏବେ ଅନ୍ନପୂର୍ଣ୍ଣା ମାର୍କେଟ ହେଇକି ଗଲେ ହିଁ ଭିଡ଼ିଓଟା ଆପଣମାନଙ୍କୁ ଦେଖିପାରିବି ସେଠିକାର ସିନ୍, ଆଉ ଟିକେ ଭଲ ଫିଲ୍ ହୁଏ ଅନ୍ନପୂର୍ଣ୍ଣା ମାର୍କେଟ ଗଲେ। ଆକ୍ଚୁଆଲି ମୁଁ ଖାଲି ରହିଲେ ପଳେଇଯାଏ ସେପଟେ। ଯଦି ମୋର ସେଠି କିଛି କାମ ନଥାଏ, ଫିର୍ ବି ମୁଁ ସେପଟେ ପଳେଇଯାଏ। ଫିଲ୍ ୟାର, ଫିଲ୍ କରିବା ପାଇଁ ମାନେ ବହୁତ ଭଲ ଲାଗେ। କିଛି ବହୁତ ଦିନ ପରେ ଆସିବୁ ତ ଟିକେ ଫିଲ୍ ଦରକାର ନା, ତେଣୁ କରିକି। କାରଣ ଆମେ ଓଡ଼ିଶାରେ ହିଁ ରହୁନୁ, ବର୍ଷ ବର୍ଷ ଧରି ବାହାରେ ବେଙ୍ଗଲୋର, ହାଇଦ୍ରାବାଦ ଆଉ ବିଶାଖାପାଟଣାରେ ରହିବାର। ସୋ ଯେବେ ଆସୁ, 4-5 ମାସ ପରେ ଆସିବୁ, ତ ଅବଭିୟସଲି ବୁଲିବାକୁ ଇଚ୍ଛା ହୁଏ, ଯେବେ ବି ଆସେ ଫୁଲ୍ ଏନ୍ଜୟ କରିକି ହିଁ ଯାଉ। ଆଉ ଆପଣମାନେ ଦେଖିପାରୁଥିବେ ଯେ ଆମର ଅନ୍ନପୂର୍ଣ୍ଣା ମାର୍କେଟ ଆସିଗଲା ଏବେ। ସୋ ଗାଇସ୍, ଏବେ ଦେଖନ୍ତୁ କେତେ ମଜା ଲାଗୁଛି। ଆଉ ଇଭିନିଂରେ ଆସିଲେ ଆହୁରି ମଜା ଲାଗିବ। ଦେଖିପାରିବେ, ଏବେ ଆସିଯିବ ଆମର ବାଜାର କାଲକାଟା। ଏଇଟା ସହିତ କିଛି ଯୋଡ଼ି ହେଇଗଲାନି। ଏଇଟା ବାଜାର କାଲକାଟା। ଏଇଟା ଦେଖିପାରିବେ, ଆମର ଗୋଟେ ପୁରୁଣା ସପିଂ ମଲ୍। ଆଉ ଆପଣମାନେ ବର୍ତ୍ତମାନ ପାଇଁ ବହୁତ ବଡ଼ ବଡ଼ ସପିଂ ମଲ୍ ଏଠି ଅଛି ଅନ୍ନପୂର୍ଣ୍ଣା ମାର୍କେଟରେ। ଆଉ ଆମର ଆକ୍ଚୁଆଲି ବ୍ରହ୍ମପୁରର ସବୁଠୁ ଅଧିକ ବ୍ୟୁଟିଫୁଲ୍ ପ୍ଲେସ୍ କହିଲେ ଆଉ ଫିଲ୍ ଆକ୍ଚୁଆଲି ଆସେ ଏଠି ହିଁ। ମୋତେ ବେଟର୍ ଫିଲ୍ ହୁଏ ସବୁବେଳେ। ଆଉ ଲାଗେ କିଛି ଟାଉନ୍ ମାନେ ଫିଲ୍ ହୁଏ ଯେ ହଁ, ମୁଁ ଗୋଟେ ଟାଉନ୍ରେ ଅଛି, ତ ଏମିତି ଫିଲ୍ ହୁଏ ଏଠି ଆସିଲେ। ସୋ ମୁଁ ଚାହିଁଲେ ସେପଟେ ବି ଯାଇପାରିଥାନ୍ତି, ବାକି ଦେଖିପାରୁଥିବେ, ଏବେ ବର୍ତ୍ତମାନ ପାଇଁ ଆମେ ଆସିଗଲୁ। ଓ ନୋ, ୱାଓ। ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ମୋବାଇଲ ମାଉଣ୍ଟ ହେବାଟା ମୁଁ ଖରାପ ହେଇଗଲା, ତ ମୁଁ ରିଟର୍ଣ୍ଣ କରିଦେଲି। ପୁଣି ଅର୍ଡ଼ର କରିଛି, ସେଇଟା 11 ତାରିଖରେ ଡେଲିଭରି ହେବ। ତ ସେଥିଯୋଗୁଁ ଏବେ ମଧୁ ହାତରେ ଧରିକି କ୍ୟାମେରା କରୁଛି। ସିଏ ଗୋଟେ ଭଲ କ୍ୟାମେରାମ୍ୟାନ୍। ଆଗଠୁ ସିଏ ତାର କ୍ୟାମେରାରେ ବହୁତ ଇଣ୍ଟରେଷ୍ଟେଡ଼ କ୍ୟାମେରାମ୍ୟାନ୍ ହେବା ପାଇଁ। ଆଉ ସିଏ ଏବେ ଆସିଗଲା ଆମ ମାମୁଁଙ୍କ ଅଫିସ୍। ଏଠି ଆମ ମାମୁଁ। ୱାଓ, ମାମୁଁ ସହିତ ଦେଖା ହେଲେ ପ୍ରୋବ୍ଲେମ୍ ହେଇଯିବ। ଓ ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ବ୍ରହ୍ମପୁରର ସବୁଠୁ ବଡ଼ ସପିଂ ମଲ୍ କହିଲେ V2, V2 ଏଇଟା। ଗାଇସ୍, ଦେଖିବେ, ଏଇଟା ଆସିଗଲା ମାସ୍କ ଆମର। ଆଉ ଏଠି ମୁଁ ସପିଂ କରିକି ଭିଡ଼ିଓ କରିଛି ଗୋଟେ, ଆହୁରି ଏଡ଼ିଟ୍ କରି ଅପଲୋଡ଼ କରିନି। ମାସ୍କ ଦେଖନ୍ତୁ। ଏଇଟା ହେଲା ଆମର ଖଲିକୋଟ କଲେଜ ରୋଡ଼। ଖଲିକୋଟ କଲେଜ ରୋଡ଼ ଆସିଗଲୁ ଆମେ ଏବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଟା ହେଲା ଆମର ଖଲିକୋଟ କଲେଜ ରୋଡ଼। ଖଲିକୋଟ କଲେଜ ରୋଡ଼ ଆସିଗଲୁ ଆମେ ଏବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ SVR college ଆସିଗଲା। ଏଠା SVR କଲେଜର ବ୍ୟାକ୍ ସାଇଡ଼ଟା, ଫ୍ରଣ୍ଟ ସାଇଡ଼ଟା ଅଲଗା ପଟେ ଅଛି। ଏଠି ଗୋଟେ ମାଙ୍କ ମେଢ଼, ଦୁର୍ଗା ମାଙ୍କ ମେଢ଼ ଅଛି ଏଠି। ଆଉ ଦେଖିପାରୁଥିବେ ଗାଇସ୍ ଏବେ। ଓ ନୋ। ଆଉ ସାଙ୍ଗମାନେ, ଏବେ ବର୍ତ୍ତମାନ ଟାଟା ବେଞ୍ଚ ଛକ ଆସିଯିବ। ଗାଇସ୍, ବର୍ତ୍ତମାନ ପାଇଁ ଆମେ ଟାଟା ବେଞ୍ଚ ଛକ ପଳେଇ ଆସିଲୁ। ଏବେ ଟାଟା ବେଞ୍ଚ ଛକ ପଳେଇ ଆସିଲୁ ଆମେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମର ଏଇ ବ୍ରହ୍ମପୁରର ଛକଟା। ଏ ଭିତରୁ କ୍ୟାମେରାଟା ଆଣନ୍ତି।
ହଁ, ସୋ ଟିକେ ମେହନତ କରେ ଗାଇସ୍। ଏବେ ଗାଇସ୍ ଦେଖନ୍ତୁ, ଏବେ ଟାଟା ବେଞ୍ଚ ଛକ ଗଲା ଆମର, ପୁଣି ଆସିଯିବ। ଏ ଛକଟା ନାଁ କ'ଣ ରହିଲା ମନେ ପଡ଼ୁନି। କୋର୍ଟପେଟା ଛକ ଆସିଯିବ ଆଉ ଟିକେ ପରେ। ତାପରେ କମାପଲ୍ଲୀ ଛକ, ତାପରେ କୋର୍ଟପେଟା ଆସିବ। ତ ଆମେ କମାପଲ୍ଲୀ ଛକଠୁ ଟର୍ନ ନେଇଯିବା ନା କ'ଣ? ନା ନାଇଁ, ଥାଉ, କମାପଲ୍ଲୀ ଛକରୁ ଟର୍ନ ନେବାନି, ସିଧା ପଳେଇବା, ଗୋପାଳପୁର ଜଙ୍କସନ୍ ଦେଇକି ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବର୍ତ୍ତମାନ ପାଇଁ କମାପଲ୍ଲୀ ଛକର ଟ୍ରାଫିକ୍ରେ ଅଛୁ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ଏମିତି ସିନ୍ ଆସୁଛି। ତ ଫ୍ରେଣ୍ଡସ୍, ଏବେ ଦେଖିପାରିବେ ଆପଣମାନେ ଯେ କମାପଲ୍ଲୀ ଛକ ଗଲା, ତାପରେ ଏବେ ଆସିବ କୋର୍ଟପେଟା ଛକ। ଆପଣମାନେ ଦେଖିପାରିବେ ଯେ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ର ସିନ୍ କୋର୍ଟପେଟା ଛକ ପଳେଇ ଆସିଲା। ଏବେ ଫ୍ରେଣ୍ଡସ୍, କୋର୍ଟପେଟା ଛକରେ ଅଛି ମୁଁ, କ୍ରସ୍ କଲୁ ଛକ। ସାଙ୍ଗମାନେ, ଏବେ ମାଆଙ୍କ ମେଢ଼କୁ, ମାଆଙ୍କ ମୂର୍ତ୍ତିକୁ ନିଆଯାଉଛି ଭସେଇବା ପାଇଁ। ଏବେ ସାୟଦ ଗୋପାଳପୁର ଯିବେ ଆଙ୍କେ ଭସେଇବା ପାଇଁ। ତ ଦେଖନ୍ତୁ ଗାଇସ୍, ଏବେ ଆମର ମାଆଙ୍କ ମେଢ଼କୁ, ମାଆଙ୍କ ମୂର୍ତ୍ତିକୁ ନେଉଛନ୍ତି ଭାଇମାନେ ବସେଇବା ପାଇଁ। ଆଉ ଭାଇନା, କୋଉଠି ନଉଛ? କୋଉଠିକି? ଗୋପାଳପୁର? ଗୋପାଳପୁର ନଉଛ? ହାଁ, ହରିପୁର ନବ? ହାଇ କରିଦିଅ ଟିକେ। ଭାଇମାନେ ଆମର ଟିକେ ହରିପୁର ନେଉଛନ୍ତି, ସେଠି ବସେଇବେ ମାଆଙ୍କ ମୂର୍ତ୍ତିଙ୍କୁ। ଆଉ ତ ଏବେ ଏମିତି ସବୁ ଚାଲେ ପ୍ରୋସେସିଂ। ସୋ ଗାଇସ୍, ଏବେ ଆମେ ଯିବା ଆଗକୁ, ଦେଖିବା କ'ଣ ହେଉଛି। ସୋ ଦେଖନ୍ତୁ, ଏବେ ବହୁତ ଭଲ ଲାଗୁଛି ଗାଇସ୍, ଏମିତି ଫିଲ୍ ହେଉଛି ଯେ ଫ୍ରେଣ୍ଡସ୍, ଦେଖିପାରିବେ ଆମେ ଏବେ ଗୋପାଳପୁର ଆସିଗଲୁ। ଲେଖାଯାଇଛି ସେଠି "Welcome to Gopalpur". So ଦେଖନ୍ତୁ, ଗୋପାଳପୁର ଆସିଗଲୁ ଆମେ ଏବେ। ଆଉ ଏଠି ଫ୍ରେଣ୍ଡସ୍, ଫାଇନାଲି ଗୋପାଳପୁରରେ ପହଞ୍ଚିଗଲି। ଓ ଆଜି ଟିକେ ଭିଡ଼ ଅଛି, ଲୋକମାନେ ଆସିଛନ୍ତି, ବାକି ଏତେ ଭିଡ଼ ନାହିଁ ସବୁବେଳେ ଯେମିତି ରହିବାର। ଦେଖିପାରୁଥିବେ ଲାଇଟ୍ ହାଉସ୍ ଗୋପାଳପୁରର। ମଧୁ ଠିଆ ହେଇଛି ସେଇଠି। ୟାର, ଆଜି ତ ବହୁତ ବଢ଼ିଆ ଲାଗୁଛି ସିନ୍ଟା ଗୋପାଳପୁରର। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଲାଗୁଛି ଏ ଭିଉଟା। ଆଜି ବିଚ୍ରେ ସବୁ ସେଇଟା କ'ଣଟା ଗୋଟେ ମାଛଟା ନା କ'ଣ ସେଇଟା ଗୋଟେ ଏଠି ପଡ଼ୁଛି। ଏଇଟା ଗୋଟେ କି ମାଛଟା ଆସିକି ମରିକି ପଡ଼ିଛି ନା କ'ଣ ସେଠି। ମାଛଟା ଗୋଟେ ମରିକି ପଡ଼ିଛି, ଗୋଟେ ଅଜବ ଟାଇପ୍ର ମାଛ ଏଇଟା ଗୋଟେ। ଏଇଟା ମାଛ ନାଁ କ'ଣ? ଏଇଟା ଷ୍ଟାର ଫିସ୍ କ'ଣ? ଷ୍ଟାର ଫିସ୍ ନା କ'ଣ? ଏଇଟା ମରିକି ପଡ଼ୁଛି। ଓହୋ, ତ ଦେଖିପାରୁଥିବେ ବିଚ୍ର ନଜାରା, ଏଠାର ବିଚ୍ ଏମିତି ଦେଖାଯାଉଛି। ଆଉ ଦେଖିବା। ଗାଇସ୍, ଫାଇନାଲି ଆମେ ଗୋପାଳପୁରରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ଗୋପାଳପୁରର ବ୍ୟୁଟିଫୁଲ୍ ନଜାରା। ଆଉ ଏଠି ଆସି ବହୁତ ଭଲ ଲାଗିଲା। ଏମିତିରେ ତ ଯେବେ ଗାଁକୁ ଆସୁ ଆମେ 3-4 ଥର ଆସୁ। ଏବେ ବି ମୁଁ ଏଥର ଆସିକି 3 ଥର ହେଇଗଲା ଏଇଟା ଗୋପାଳପୁର ଆସିବାର। ତ ଦେଖିପାରିବେ କେତେ ବଢ଼ିଆ ଲାଗୁଛି ବିଚ୍ଟା। ଆଉ ଗାଇସ୍, ଫାଇନାଲି ବହୁତ ଭଲ ଫିଲ୍ ହୁଏ ଗୋପାଳପୁର ଆସିଲେ। ଆଉ ଆମେ ସମସ୍ତେ ଆସୁ, ବୁଲୁ, ଏନ୍ଜୟ କରୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଗକୁ ଆମେ କରିପାରିବା। ଆଉ ବହୁତ ସାରା ଏନ୍ଜୟ କରିବୁ ଭାବିଛୁ ଆମେ। ଏବେ ଟିକେ ବିଚ୍ରେ ଡେଇଁବା ଭାବୁଛୁ। ମଧୁ, ଡେଇଁବା ବିଚ୍ ଭିତରକୁ ଯିବା? ତ ମଧୁ କହୁଛି ଯେତେବେଳେ ଭିତରକୁ ଯିବା, ଟିକେ ଆଜି ଗାଧେଇବା ବିଚ୍ରେ ବହୁତ ଦିନ ପରେ। ଆଉ ସାଙ୍ଗମାନେ, ଆପଣ ବି ଆସନ୍ତୁ, ଗୋପାଳପୁର ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ତ ଆପଣମାନେ ବି ଆସିଥିବେ, ବହୁତ ବଢ଼ିଆ ଲାଗୁଛି। ମୁଁ ବି ଆସିଅଛି ଏଠିକୁ ଆଜି। ଆଉ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠାକାର ଏବେ ସିନ୍ଟା ବହୁତ ଭଲ ଲାଗୁଛି ଆମକୁ। ଆଉ ମାନେ ପାଖାପାଖି ସବୁ ଲୋକମାନେ ଆସୁଛନ୍ତି ଆମ ବ୍ରହ୍ମପୁରର, ବ୍ରହ୍ମପୁରରୁ ପାଖାପାଖି ଲୋକମାନେ ବି ଆସୁଛନ୍ତି। ବାକି ବହୁତ ବଢ଼ିଆ ଲାଗୁଛି ଆଜି। ଆକ୍ଚୁଆଲି ଗାଇସ୍, ଆଜି ଗୋଟେ ବଢ଼ିଆ ଦିନ। ଆଉ ମଧୁ ମୋ ସହିତ ଆସିଛି ଆଜି, ତେଣୁକରି ତା ସହିତ ମୁଁ ଆଜି ଟିକେ ଟାଇମ୍ କଟଉଛି ଗୋପାଳପୁରରେ। ମଧୁ ମୁଁ ମିଶିକି ଆସିଛୁ ଆଉ ଆମେ ଦୁଇ ଜଣ ଆଜି ବହୁତ ଖୁସିରେ ଅଛୁ। ଏଣ୍ଡ ଦେଖିପାରୁଥିବେ ପିଲାମାନେ କେମିତି ଗୋଟେ ଗାଧଉଛନ୍ତି ଆମର, ମାନେ ପୁରା ଏନ୍ଜୟ କରୁଛନ୍ତି ବିଚ୍ରେ। ବିଚ୍ର ପୁରା ମଜା ନେଉଛନ୍ତି ଛୋଟ ଛୋଟ ପିଲାମାନେ ଆଉ ଆସିକି ବହୁତ ଏନ୍ଜୟ କରୁଛନ୍ତି ଏଠି। ସୋ ଆପଣମାନେ ବି ଆସନ୍ତୁ ବିଚ୍ ଆମର ଗୋପାଳପୁର। ପ୍ରାଉଡ଼ ଫିଲ୍ ହେଉଛି ଯେ ଆମ ବ୍ରହ୍ମପୁର ସିଟି ପାଖରେ ଏମିତି ଗୋଟେ ସିନ୍ ଅଛି। ତ ବହୁତ ଭଲ ଲାଗୁଛି। ଲୋକମାନେ ଆସିକି ବହୁତ ଏନ୍ଜୟମେଣ୍ଟ କରନ୍ତି ଏଠି। ଆଉ ଖାସ କରିକି କପଲ୍ ମାନେ ବି ଆସିଥାନ୍ତି, ବସିଥାନ୍ତି ଏଠି। ଆଉ ଛୋଟ ବଡ଼ ପିଲାମାନେ ବହୁତ ଆସି ଆପଣମାନେ ଏବେ ବି ଦେଖିପାରୁଥିବେ କେତେ ପିଲାମାନେ ଆସିକି ଏମିତି ଗୋଟେ ଲାଇଫଟାକୁ ଏନ୍ଜୟ କରୁଛନ୍ତି। ଓ ପାଣି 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 ପାଣି। ତ ଗାଇସ୍, ଆଉ ଟିକେ ସିନ୍ଟାକୁ ଏନ୍ଜୟ କରନ୍ତୁ। ପାଣି ପୁରା ଆସୁଛି ଏମିତି ଟିକେ। ଏଠି ଏବେ କେମିତି ଗୋଟେ ଫିଲ୍ ହେଉଛି, ପୁରା ମାନେ ପୁରା ଯେଉଁ ସିନ୍ଟା ଆସୁଛି ବହୁତ ବଢ଼ିଆ ଲାଗୁଛି ଏଠି। ଆକ୍ଚୁଆଲି ଗାଇସ୍, ଆପଣମାନେ ଦେଖିପାରିବେ ଆଜି ତ ଦୁର୍ଗା ପୂଜା ଯୋଗୁଁ ସବୁ ମେଢ଼ ବସେଇଲା ପରେ ସେ ପାଣି ଗୁଡ଼ା ରିଟର୍ଣ୍ଣ ଆସିକି ପୁରା ବିଚ୍ ଆଜି ବହୁତ ଅସନା ଲାଗୁଛି। ବାକି ଆମର ବ୍ରହ୍ମପୁରଠୁ 15 କିଲୋମିଟର ଦୂରରେ ଗୋପାଳପୁର ପଡ଼େ ଆଉ ବହୁତ ବଢ଼ିଆ ଲାଗେ। ସେଠି ଗୋଟେ ପିଲାମାନଙ୍କ ପାଇଁ କ'ଣ ଗୋଟେ ଅଛି, ସେଇଟା ଦେଖିଲ ଟିକେ। ସେଇଟା ଗୋଟେ କ'ଣ, ସେଇଟା ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଅଛି ଖେଳିବା ପାଇଁ। ଛୋଟ ଛୋଟ ପିଲାମାନେ ଏବେ ଡେଉଁଛନ୍ତି ବୋଧେ ଲାଗୁଛି। ତ ଆପଣମାନେ ଆସିଲେ ବି ଆପଣଙ୍କର ପିଲାମାନଙ୍କୁ ସେଇଠିକି ଗୋଟେ ଖେଳିବାକୁ ଏନ୍ଜୟ କରିପାରିବେ। ସୋ ତାପରେ ଆସିକି ସିଆଡ଼େ ଦୁଇ ଜଣ ବେଶୀ ଦୂରକୁ ପଳେଇଛନ୍ତି। ଆଉ କାଲି ଜଣେ ଏ ବିଚ୍ରେ ମୁଁ ଇନଫର୍ମେସନ୍ ମିଳିଲା ମୋତେ ଏବେ ଟିକେ ପୂର୍ବରୁ, କାଲି ଏଠି ଜଣେ ଭିତରକୁ ଯାଇକି ତାଙ୍କେ ଏକ୍ସପାୟାର ହେଇଯାଇଥିଲେ ଏଠି। ଆଉ ତେଣୁକରି ଗାଇସ୍, ଏତେ ଦୂରକୁ ମାତି ମାତି ଯିବା କଥା ନୁହଁ, କାରଣ ସମୁଦ୍ର ବହୁତ ବଡ଼ ଗୋଟେ। ସୋ ସେଠି ଏମିତି ପିଲାଳିଆମି ଦେଖେଇବା ଉଚିତ ନୁହଁ। କାଲି ଗୋଟେ ଆକ୍ସିଡେଣ୍ଟ ହେଇଛି ଏଠି। ସୋ ଏମିତି ଦୂର ଦୂରକୁ ଯାଇକି ମାତିବା କଥା ନୁହଁ, ଟିକେ ପାଖ ପାଖରେ ଟିକେ ଏନ୍ଜୟ କର, ବେଶୀ ଦୂରକୁ କେହି ଯାଆନ୍ତୁ ନାହିଁ। ଆଉ ଚାଲନ୍ତୁ, ଆଉ ଟିକେ ଆମେ ଏନ୍ଜୟ କରୁଛୁ ଆଉ ଟିକେ ପରେ। ସାଙ୍ଗମାନେ, ଆମେ ଆଜି ବହୁତ ମଜା କଲୁ।
ମଧୁ ଆଉ ମୁଁ ପୁରା ଫୁଲ୍ ଏନ୍ଜୟ କଲୁ। ଆଉ ଦୁଇ ଚାରିଟା ଭିଡ଼ିଓ ରେକର୍ଡ଼ିଂ କରିଥିଲୁ, କିନ୍ତୁ ସେଗୁଡ଼ା ରେକର୍ଡ଼ ହେଇନି ଭଲସେ, ସୋ ସେଗୁଡ଼ାକୁ ପକେଇ ହେବନି। ଆଉ ବାକି ବହୁତ ବଢ଼ିଆ ଭିଡ଼ିଓ ଆସିବ ଆଜି। ଆଉ ଆପଣମାନେ ଯେଉଁ ପୁରା ଦେଖିଲେ ଭିଡ଼ିଓଟା, ତେଣୁକରି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନେ ପ୍ଲିଜ୍ ଏମିତି ମୋତେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଗକୁ ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ଏମିତି ଆଣିବି। ଆଉ ଗାଇସ୍, ପ୍ଲିଜ୍ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏବେ ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଉ ଜୟ ଜଗନ୍ନାଥ, ରହିଲି ଗାଇସ୍,